ବର୍ତ୍ତମାନ ଆଜ୍ଞା ଓଲଟି ଗଲାଣି। ଆଗ ଯୁଗ ଆଉ ଇଏ ଯୁଗ ନାହିଁ ଆଜ୍ଞା। ଆଗ ଯୁଗ ଘଟଣା ଅଲଗା ଥିଲା, ଇଏ ଯୁଗ ଘଟଣା ଅଲଗା। ଯେମିତି ଆପଣ କହୁଛନ୍ତି କେଉଁ କଥା, ହେ ଲଭ୍ କଥା ଦେଉନାହାନ୍ତି। ଆଗ କାଳେ କ'ଣ ହେଉଥିଲା କହିଲେ, ଫିଲ୍ମରେ ହିରୋ ଖାଲି ଗୋଟେ ଗୀତ ଗାଇ ଦେଉଥିଲା, ହିରୋଇନ୍ ପଟିଗଲା। ତାକୁ ଦେଖିକି ସାଧାରଣ ଲୋକ ବି ଗୀତ ଫିତ ଗାଇକିରି ମାନେ ତାଙ୍କ ମାଣ୍ଡୁକୁ ସେ ପଟେଇ ଦେଉଥିଲେ। ଏବେ ଯୁଗ ଓଲଟା, ଏବେ ଓଲଟା ମାନେ କ'ଣ କହିଲେ, ଏବେ ଆପଣ ଗୀତ ଗାଇ ଗାଇ ତଣ୍ଟି ବସିଗଲେ ବି ଆଜ୍ଞା ମାଣ୍ଡୁ ପଟିବାର ନାଁ ନାହିଁ। ଏବେ ଆମ ମାଣ୍ଡୁ ଦେଖୁଛି କେତେ ଆପଣଙ୍କ ପାଖେ ମାଣ୍ଡୁ ଅଛି, ମାନେ ଯଦି ମାଲ ଅଛି ତାହେଲେ ଝିଅ ପଟିବେ। ଆଗେ ସିଚୁଏସନ୍ ଅଲଗା ଥିଲା, ଆଗେ ଶାଶୁ ଶ୍ୱଶୁରଙ୍କୁ ବି ଜୋଇମାନେ ପଟେଇ ଦେଉଥିଲେ ମୁଣ୍ଡିଆ ଫୁଣ୍ଡିଆ ମାରିକିରି। ଯଦି 6 ଫୁଟିଆ ଟୋକାଟେ ହେଇଛି, ଗୋରା ତକତକ ହେଇଛି, ତାହେଲେ ସମସ୍ତେ ପଟି ଯାଉଥିଲେ। ଏବେ ସିଚୁଏସନ୍ ପୁଣି ଓଲଟିଗଲା। ଏବେ ଲୋକ କହୁଛନ୍ତି ପୁଅ କେଉଁଠି ଚାକିରି କରୁଛି, ବିନା ବାଙ୍ଗାଲୋରରେ ଆମେ ଦେବୁନି, କାରଣ ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ବାଙ୍ଗାଲୋରକୁ। ବର୍ତ୍ତମାନ ଯଦି ଆପଣଙ୍କ ପୁଅ ବାଙ୍ଗାଲୋରରେ ନାହିଁ ତାହେଲେ ଝିଅ ମିଳିବା କଷ୍ଟ ଆଜ୍ଞା। ଆଉ ଏବେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଦୁଲ୍ହା କାଁ ଦୁଲ୍ହା। ମୁଁ ଦେଖିଲା ପରେ ମୋ ମୁଣ୍ଡଟା ଫୁଲ୍ ଟିଣ ହେଇଗଲା। ମୁଁ କହିଲି ଯୁଗ ଏମିତି ଆସିବ, ବର୍ତ୍ତମାନ ଝିଅ ବାରାତ ଫାରାତ ନେଇକି ଆସିବ, ପୁଅ ବର୍ତ୍ତମାନ ଘର ଭିତରେ ଗାମୁଛା ଘୋଡ଼ି ହେଇକି ବସିଥିବ। ଏ ଯୁଗ ଓଲଟିଗଲା ପରା। ଏଣୁ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ମାଣ୍ଡୁ ଫାଣ୍ଡୁ ପାଉଛନ୍ତି ପଟେଇ ଦିଅନ୍ତୁ, ନହେଲେ ଆପଣଙ୍କ ଜୀବନଟା ମାଣ୍ଡୁ ବିହୀନ ହେଇଯିବ। ହଠାତ୍ ଗୋଟେ ଲୋକ ଯାଉଥିଲା ରାସ୍ତାରେ ଆଜ୍ଞା, ଆଉ ଗୋଟେ ଲୋକ ହଠାତ୍ ପହଞ୍ଚିଗଲା। ଇଏ କହିଲା ଭାଇ ମୋ ରାସ୍ତା କାହିଁ ଅଟକେଲ? ଇଏ କହିଲା ଦେଖେ, ଇଏ ଦେଖେ ବନ୍ଧୁକ। ଲୋକ ଡରିଗଲା। ଲୋକ କହିଲା ଭାଇ ତମେ ତାହେଲେ ଚୋର ନା? ଚୋର ନୁହେଁ ରେ ଭାଇ, ମୁଁ ଚୋରର ବାପା। ଇଏ କହିଲା ଦେଖ ଭାଇ ମୋ ହାତ ଯୋଡ଼ୁଛି, ମୋତେ ଜମା ମାରନି, ମୋ ପାଖେ ଯେଉଁ ଚେନ୍ ଅଛି ତମେ ନେଇଯାଅ। ଚୋର କହିଲା ଏବେ ଗାମଲ ଫଟେଇ ଦେବି ତୋର ଗୋଟେ ଚେନ୍ କ'ଣ ମୋତେ ଦେଖାଉଛୁ, ମୋର 30 30ଟା ଚେନ୍ ଘରେ ପଡ଼ିଛି। ଇଏ କହିଲା ଭାଇ ତାହେଲେ ତମର ଯଦି ଚେନ୍ ଦରକାର ନାହିଁ, ମୋର ଗୋଟେ ରୋଲେକ୍ସର ଘଣ୍ଟା ଅଛି ନେଇଯାଅ। ଇଏ କହିଲା ରୋଲେକ୍ସ ଦେଖାଉଛି, 12 12ଟା ଘଣ୍ଟା ମୋର ବର୍ତ୍ତମାନ ଘରେ ପିଲା ଖେଳୁଛନ୍ତି। ଇଏ କହିଲା ଦେଖ ଭାଇ ମୋ ପାଖେ ଆଇଫୋନ୍ ଅଛି ନେଇଯାଅ। ଇଏ କହିଲା ଭାଇ ଆଇଫୋନ୍ କ'ଣ ତୁ ମୋତେ ଦେଖାଉଛୁ, ମୋ ଘର କୁକୁର ଆଇଫୋନ୍ ଧରୁଛି। ଇଏ କହିଲା ଭାଇ ଦେଖ ବର୍ତ୍ତମାନ ମୋ ପାଖେ ଏତିକି ଅଛି, ଆଉ ଯଦି କହୁଛ ATM ନେଇଯାଅ, ATMରେ ମୋର 10-50 ହଜାର ଅଛି। ଇଏ କହିଲା ଭାଇ ଶଳା ATM 50, ମୋ ଘରେ 50 ଲକ୍ଷ ଟଙ୍କା ମୁଁ କେବଳ କବଟରେ ରଖିଦେଇକି ଆସେ। ଇଏ କହିଲା ଦେଖ ଭାଇ ତମେ ମୋତେ ବର୍ତ୍ତମାନ ଧରିଲ, ମୋର କହୁଛ ଚେନ୍ ଦରକାର ନାହିଁ, ମୋର କହୁଛ ATM ଦରକାର ନାହିଁ, ମୋର ତମକୁ ଫୋନ୍ ଦରକାର ନାହିଁ, ମୋର ତମକୁ ଘଣ୍ଟା ଦରକାର ନାହିଁ, ତାହେଲେ ମୁଁ କ'ଣ କରିବି? ଚୋର ଗୋଟେ ପୁରା ଫାୟାର ବ୍ଲାଙ୍କ ଫାୟାର କଲା, କହିଲା ମୋବାଇଲ କାର୍ଡ଼। ଇଏ ମୋବାଇଲ କାଢ଼ିଲା, କହିଲା ୟୁଟ୍ୟୁବ୍ କାର୍ଡ଼। ଇଏ ୟୁଟ୍ୟୁବ୍ କାଢ଼ିଲା, କହିଲା ମୋ ନାଁ ମାରେ। ମା ନାଁ ମାରିଲା, ନାଁ ମାରିଲା ପରେ କହିଲା ଦେଖେ ଏଠି ସବସ୍କ୍ରାଇବ୍ କର। ସେ ସବସ୍କ୍ରାଇବ୍ କଲା, କହିଲା କ'ଣ ହେଲା ଏଥିରେ? ନା ଏବେ ଶଳା ଶୁଣୁ, ମୋ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ସବୁ ଅଛି, ହେଲେ ମୋ ୟୁଟ୍ୟୁବ୍ ସବସ୍କ୍ରାଇବର ବଢ଼ୁନାହାନ୍ତି, ତେଣୁକରି ତୁ ସବସ୍କ୍ରାଇବ୍ କର ବର୍ତ୍ତମାନ, ତୁ କରିକି ଏଠୁ ଯା, କାରଣ ଆଜି ମୋର ମିନିମମ୍ ଭାବରେ 50 ଜଣଙ୍କୁ ମୁଁ ବନ୍ଧୁକ ଦେଖେଇକି ସବସ୍କ୍ରାଇବ୍ କରେଇବି। ୟାର ତ କ'ଣ ବୁଝିଗଲେ କହିଲେ, ବର୍ତ୍ତମାନ ସୋସିଆଲ ମିଡ଼ିଆର ଯେଉଁ କ୍ରେଜ୍, ଏଠି ଟଙ୍କା ପଇସା ଧନ ସମ୍ପତ୍ତି କିଛି କାମ କରୁନି, ଏଠି ଖାଲି କାମ କରୁଛି ନେମ୍ ଆଣ୍ଡ ଫେମ୍। ତେଣୁକରି ଆପଣଙ୍କ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣ ସେମିତି କରନ୍ତୁ। ଯଦି ସବସ୍କ୍ରିପସନ୍ ବଢ଼ୁନି ଆଉ ସବସ୍କ୍ରାଇବର ବଢ଼ୁନାହାନ୍ତି ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ଆର୍ଟିଫିସିଆଲ ବନ୍ଧୁକ ଧରି ରାସ୍ତାକୁ ପଳାନ୍ତୁ, ସବସ୍କ୍ରାଇବର ବଢ଼େଇ ଚାଲନ୍ତୁ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ। ଦେଖନ୍ତୁ ଗୁଦୁଲୁ କାଲି। ଇଏ ବର୍ତ୍ତମାନ ମୋ ସାଙ୍ଗ ଘରକୁ ଯାଇଥିଲି। ମୋ ସାଙ୍ଗ ସବୁବେଳେ ଆମକୁ ଡାକେ, କହ ଭାଇ ଦେଖ ମୁଁ ବର୍ତ୍ତମାନ ଗୋଟେ ଘର କରିଛି, ତମେ କେତେବେଳେ ବି ଆସିଲଣି ମୋ ଘର ଦେଖିବାକୁ। ଆମର ଜାଣିଛନ୍ତି ଆଜ୍ଞା ଗୋଟେ ରୋଗ ଲୋକଙ୍କର ଅଛି, ଯଦି ଭଲ ଘର ଖଣ୍ଡେ କରିଥିବେ ତାହେଲେ ଗୋଡେଇ ଗୋଡେଇକିରି ଲୋକଙ୍କୁ ଆଣିକି ଦେଖେଇବେ। ମୋ ସାଙ୍ଗ ଅବସ୍ଥା ଏମିତି, ରାସ୍ତା ଉପରକୁ ସକାଳୁ ପଳେଇବ, ଯାହାକୁ ଦେଖିବ ତାକୁ ଚିହ୍ନା ପରିଚୟ ଲୋକଙ୍କୁ ଆଣିକି କହିବ ଭାଇ ଘର ଖଣ୍ଡେ କରିଛି ଦେଖ। ଦେଖିଲା ଭିତରେ ତାପରେ ଯେଉଁ 20 ଲକ୍ଷର ଘରଟାକୁ ତାକୁ 70 ଲକ୍ଷ କରିଦେବେ, ଏଇଟା ତ ଆମର ସାଧାରଣ କଥା। ସେଦିନ ଆମ ସାଙ୍ଗ ଆମ ଘରକୁ ଡାକି ନେଲା, ତା ଘରକୁ ନେଇକି ଗଲା, କହିଲା ଭାଇରେ ଦେଖ ଘର। ଦେଖିଲୁ ଆମେ, କହିଲା ଦେଖ ଏଇଟା ଗୋଟେ ମାନେ ଗିଜର ଲାଗିଛି, ଏଠି ବର୍ତ୍ତମାନ ପୁରା ଗରମ ପାଣି ବାହାରେ। ମୁଁ କହିଲି ଗିଜରରୁ ଗରମ ପାଣି ବାହାରିବନି ଆଉ କ'ଣ ତୋତେ ବରଫ ବାହାରିବ? ସିଏ କିନ୍ତୁ ତାର ଟେକ୍ନିକାଲି ସିଏ ସବୁ କହି କହି ଚାଲିଥିଲା। କହିଲା ଇଏ ଟାଇଲ୍ ପିସ୍ ଗୁଡ଼ାକ ପଡ଼ିଛି, ପୁରା 500 ଟଙ୍କାର ଗୋଟେ ଗୋଟେ ଟାଇଲ୍ ସ୍କୋୟାର ଫିଟ୍ ପକେଇ ଦେଇଛି। ମୁଁ କହିଲି ବଢ଼ିଆ କରୁଛୁ। ନାଇଁ କାନ୍ଥରେ ଏମିତି ଅମୁକ ଡିଷ୍ଟେମ୍ପର ମାରିଛି। ସବୁ ସରିଲା। ସବୁ ସରିଲା ପରେ ସ୍ତ୍ରୀ କି କହିଲା ଆମର ଯେଉଁ ବଡ଼ ବଡ଼ କପ୍ ଆମେ ଆଣିଥିଲେ ଲାଉ ପେଲାର, ସେଇ କପ୍ରେ ଚା ଟିକେ ଦିଅ। ଇଏ ସବୁ କରିବ ଯେ ସେ ଚିନିଟା କେଉଁଠୁ କରିବ କହିଲ? ସେ ଚିନିଟା ଇଟାଲୀରୁ ଯେଉଁ ମୁଁ ମଗେଇଥିଲି ସେଇ ଚିନିଟା ଆଣିବ। ସେଇ ଚିନି ଆଣିଲେ କ'ଣ ହେବ ନା ଇଟାଲୀ ଚିନି ଖାଇଲେ ଆପଣଙ୍କୁ ସୁଗାର ହେବନି। ମୁଁ କହିଲି ଇଏ କେତେ ବଡ଼ ହେଇଗଲାଣି ମୋ ସାଙ୍ଗଟା। ଇଏ ସବୁ ସରିଗଲା। ସବୁ ସରିଲା ପରେ କହିଲା ଦେଖ ମୋର ବର୍ତ୍ତମାନ ଦୁଇଟା ପିଲା, ଦୁଇଟାକ ହୀରା। ମୋ ଝିଅ ବର୍ତ୍ତମାନ ଯାଇଛି ଡ୍ୟାନ୍ସ କ୍ଲାସ୍କୁ, ଡ୍ୟାନ୍ସ କ୍ଲାସ୍ରୁ ଆସିଲେ ତୁ ତା ଡ୍ୟାନ୍ସ ଦେଖିବୁ। କି ଡ୍ୟାନ୍ସ କିରେ, ମୁଁ ତ ବର୍ତ୍ତମାନ ଭାବୁଛି ମୋ ଝିଅ ଏମିତି କେମିତି ନାଚିପାରୁଛି। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ କହିଲୁ ଏ ବଢ଼ିଆ କଥା। ବର୍ତ୍ତମାନ ପୁଅ ଆସିଲା ହଲି ହଲିକିରି, ପୁଅ ବର୍ତ୍ତମାନ ହଲିକି ଆସିଲା, କହିଲେ ବାବା ଆସିଯାଅ ଆସିଯାଅ। ପୁଅ ବର୍ତ୍ତମାନ, ମୁଁ କହିଲି କେଉଁ କ୍ଲାସ୍ ପଢ଼ୁଛି ନା ପୁଅ ବର୍ତ୍ତମାନ ମୋର 5th ଷ୍ଟାଣ୍ଡାର୍ଡ଼ରେ ଅଛି। ବ୍ରିଲିଆଣ୍ଟ। ମୁଁ ପଚାରିଲି, ମୁଁ କହିଲି ପୁଅ ବାପା ଆସ ବସ ଏଇଠି, ନା ତମ ନାଁ କ'ଣ? ଇଏ କହିଲା ମାନେ ଟମି। ମୁଁ କହିଲି ଏବେ କୁକୁର ନାଁଟେ କ'ଣ ଦେଇଛୁ? ନା ତୁ ଜାଣିପାରୁନୁ ବୋଧେ, ୟା ପୂର୍ବରୁ ତା ନାଁଟା ମୁଁ ଗୋଟେ ବିକାଶ କୁମାର ଦେଇଥିଲି, କିନ୍ତୁ ମୋର ବିକାଶ ହେଇଗଲା ପରେ ଆଉ ବିକାଶ କୁମାର କ'ଣ, ତେଣୁକରି ମୁଁ ଗୋଟେ ଇଂଲିଶ ନାଁ ଦେଇଥିଲି ଟମି।
ମୁଁ କହିଲି ବଢ଼ିଆ ନାଁଟେ ଦେଇଛୁ। ମୁଁ କହିଲି ବାପା ଟମି ଇଆଡ଼େ ଆସ। ଟମି ବର୍ତ୍ତମାନ ମୋ ପାଖକୁ ଆସିଲା, ଆସିକିରି ପୁରା ଗେଲେଇ ହେଇକି ବସିଲା, ସତେ ଯେମିତି ଗୋଟେ କୁକୁର ଛୁଆ। କହିବା କଥା ନୁହେଁ, ମୋ ସାଙ୍ଗର ପୁଅ, ମୋ ପୁଅ, କିଛି ଅସୁବିଧା ନାହିଁ। ଟମିକି ମୁଁ ପଚାରିଲି, ଟମି ବର୍ତ୍ତମାନ ଗୋଟେ କଥା ମୋର ଉତ୍ତର ଦିଅ, ଆମ ଭାରତର ରାଜଧାନୀର ନାଁ କ'ଣ? ଟମି ହସିଲା, କହିଲା ଅଙ୍କଲ ଟିକେ ହାର୍ଡ କୋଶ୍ଚିନ୍ ପଚାରୁନାହାନ୍ତି। ମୁଁ କହିଲି ହାକ୍, ଏଇ ଗୋଟିକ କହିଲେ, ମୁଁ ଭାବିଥିଲି ସହଜ କୋଶ୍ଚିନ୍ ତ ତାକୁ ଚକୋଲେଟଟା ଦେବାକୁ ଗୋଟେ ସୁବିଧା ହେବ ଆଉ କ'ଣ। ମୁଁ କହିଲି ନାଇଁ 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 ନାଇଁ, ତମେ ଭାରତର ରାଜଧାନୀ ନାଁଟା କୁହ। ଟମି ପୁଣି ହସିଲା, କହିଲା ଆଉ ଟିକେ ହାର୍ଡ କୋଶ୍ଚିନ୍। ମୁଁ କହିଲି ନାଇଁ ହାର୍ଡ ନାଇଁ ବାବା, ଆମେ ସଫ୍ଟ କୋଶ୍ଚିନ୍ ପଚାରିବା, ତମେ ଖାଲି କୁହ ଯେ ରାଜଧାନୀ ନାଁ କ'ଣ। ଟମି ମୋତେ ହସିଲା, କହିଲା ଶ୍ରୀଲଙ୍କା। ମୁଁ ଆଶ୍ଚର୍ଯ୍ୟ, ମୁଁ ଫେଣ୍ଟ ହେଇ ପଡ଼ିଗଲି। ମୋ ସାଙ୍ଗକୁ ଚାହିଁଲି, ମୋ ସାଙ୍ଗ କ'ଣ କଲା, ମୋ ପକେଟରୁ ଚକୋଲେଟଟା ବାହାର କରି କହିଲା ଭେରି ଗୁଡ୍। ମୁଁ କହିଲି ଅବେ ସାଙ୍ଗ, ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ପଇସା ହେଲାରୁ? ଆରେ ରାଜଧାନୀ ନାଁଟା କ'ଣ ଶ୍ରୀଲଙ୍କା ସେ କହୁଛି, ତୁ ହଁ କରିଦେଉଛୁ, ହସୁଛୁ, ଚକୋଲେଟ୍ ଦେଉଛୁ। କହିଲା ଏ ତୁ ବୁଝିପାରୁନୁ, ମୋ ପୁଅଟା ବ୍ରିଲିଆଣ୍ଟ ପିଲା, ପ୍ରତିଦିନ ତାର ଇମ୍ପ୍ରୁଭମେଣ୍ଟ ହେଉଛି। କାଲି ପଚାରିଥିଲି ମୁଁ ତାକୁ ରାଜଧାନୀ କଥା, କାଲି ସେ ବ୍ରିଟେନ କହୁଥିଲା, ଲଣ୍ଡନ। ଆଜି ଯଦି ସେ ଶ୍ରୀଲଙ୍କାକୁ ଆସିଲା ଆଉ କେତେ ଦୂର ଆମର ଦିଲ୍ଲୀଟା, ତୁ ଦେଖିଲୁ କେଉଁ ସ୍ପିଡରେ ସେ ବର୍ତ୍ତମାନ ଆସିଗଲାଣି। ମୁଁ କହିଲି ଆରେ ଇଏ କ'ଣ କଥା, ଏମିତି ଏମିତି ତୋର ଯଦି ଇମ୍ପ୍ରୁଭମେଣ୍ଟ ହେବ ତାହେଲେ ତ ଇଏ ପୁରାପୁରି ଘର ବି ଦିନେ କହିଦେବ। ସେଦିନଠୁ ଆଜ୍ଞା ମୋ ସାଙ୍ଗ ଘରକୁ ମୁଁ ଆଉ ଯାଇନି। ଆଉ ବର୍ତ୍ତମାନ ମୋ ସାଙ୍ଗ ଖାଲି ମୋତେ ଘନ ଘନ ଟେଲିଫୋନ୍ କରି ଚାଲିଛି, ଆଉ ଟମି ଖାଲି ମୋତେ ଫୋନ୍ରେ କହିଚାଲିଛି ଅଙ୍କଲ ଏଥର ଆସିଲେ ଟିକେ ହାର୍ଡ କୋଶ୍ଚିନ୍ ପଚାରିବ। ଆମେ ଜାଣିଛେ ଜାପାନ ବର୍ତ୍ତମାନ ସବୁଥିପାଇଁ ଆଗ। ଜାପାନ ବର୍ତ୍ତମାନ ଗୋଟେ ମେସିନ୍ ତିଆରି କଲା, ତାଙ୍କ ଦେଶରେ ଯେଉଁ କରପସନ୍ ହେଉଛି, ତାଙ୍କ ଦେଶରେ ଯେଉଁ ଚୋରି ହେଉଛି ତାକୁ ହଟେଇବା ପାଇଁ। ମେସିନ୍ଟା ତିଆରି କଲା ପରେ ଜାପାନ ସେ ଦେଖୁ ରାସ୍ତା ଉପରେ ଥୋଇଦେବ। ରାସ୍ତା ଉପରେ ଥୋଇଲେ ସେ ମେସିନ୍ କ'ଣ କରିବ, ଖାଲି ବୁଲି ବୁଲିକି ଚୋର ଆସିଲା ମାନେ ସାଇରନ୍ ଦେବ। ଜାପାନ ବର୍ତ୍ତମାନ 10 ଦିନ ଭିତରେ ତାଙ୍କ ଦେଶରେ ସବୁ ପ୍ରକାର କରପସନ୍ ଆଉ ସବୁ ପ୍ରକାର ଚୋରଙ୍କୁ ଧରିଦେଲା। ଧରିଲା ପରେ ଜର୍ମାନଠୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ, ଆମେରିକାଠୁ ଆରମ୍ଭ କରି ପାକିସ୍ତାନ, ପାକିସ୍ତାନଠୁ ଆରମ୍ଭ କରି ଇଣ୍ଡିଆ, ସମସ୍ତେ ବର୍ତ୍ତମାନ ସେ ମେସିନ୍ ପଛରେ ପଡ଼ିଗଲେ। ଆମେରିକା କହିଲା ବର୍ତ୍ତମାନ କେତେ ଡଲାର ଦରକାର, କେତେ କ'ଣ ଦରକାର ମୋତେ କୁହ, ତମର ଯାହା କହିବା କଥା କୁହ, କିନ୍ତୁ ମୋତେ ମେସିନ୍ ଦରକାର। ଜାପାନୀ ସେ ମେସିନ୍ ଦେଇଦେଲା ତାକୁ। ବର୍ତ୍ତମାନ ଆମେରିକାର ରାସ୍ତା ସବୁ ବିଭିନ୍ନ ଜାଗାରେ ଥୁଆ ହେଇଗଲା। ଥୁଆ ହେଇଗଲା ପରେ ଆମେରିକାରେ ଜଣାପଡ଼ିଲା ଯେ ମାସେ ଭିତରେ ସେ ଦେଶରୁ ସବୁ ଚୋର ଧରା ପଡ଼ିଗଲେ। ତାକୁ ଦେଖିକିରି ଜର୍ମାନ ନେଇ ଆସିଲା। ଜର୍ମାନ ବି ଦେଢ଼ ମାସ ଭିତରେ ସବୁ ଚୋର ଧରା ପଡ଼ିଗଲେ। ତାକୁ ଦେଖି ଆମ ଶ୍ରୀଲଙ୍କା ବହୁ କଷ୍ଟରେ ଯୋଡ଼େ ତିନିଟା ମେସିନ୍ ଆଣିଲା, ତାଙ୍କ ଦେଶରେ ବି 2-3 ମାସରେ ଧରା ପଡ଼ିଗଲେ। ପାକିସ୍ତାନ ଗୋଟେ ମେସିନ୍ ନେଇକି ଆସିଲା। ପାକିସ୍ତାନ ମେସିନ୍ ଆଣିଲା ପରେ ପାକିସ୍ତାନ ମେସିନ୍ଟା ଖାଲି ଟୁ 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 ରାତି ଗୋଟାକ ରଡ଼ି କରିବ, ଦିନ ଗୋଟାକ ରଡ଼ି କରିବ। ସେମାନେ ଯାଇକି ଜାପାନକୁ ଦେଖା କଲେ। ଜାପାନ କହିଲା ଦେଖ ବର୍ତ୍ତମାନ ଆମର ସିନା 100ରେ 2-3ଟା ଚୋର ଥିଲେ ଧରା ପଡ଼ିବେ, ତମର ତ 100ରୁ 100 ଚୋର, ସେ ଧରିବ କାହାକୁ? ସେଇଥିଲାଗି ସେ ଟୁ ଟୁ କହୁଛି, ଆଉ ସେ କହୁଛି ଯେ ମୋତେ ହେ ଜାପାନ, ମୋତେ ବର୍ତ୍ତମାନ ତମ ଦେଶକୁ ଫେରେଇ ନିଅ। ସବୁ ସରିଲା, ଇଣ୍ଡିଆକୁ ଆସିଲା। ଇଣ୍ଡିଆକୁ ଆସିଲା ପରେ ଇଣ୍ଡିଆ ସରକାର କହିଲେ ହମାରା ଯୋ ଦେଶ ହେ ଓ ଅଭି ପକଡ଼ା ଯାଏଙ୍ଗେ କହିକି ବର୍ତ୍ତମାନ ଧରା ପକେଇଦେଲେ। ସବୁ ଏରିଆରେ ଆମର ବର୍ତ୍ତମାନ ଛାଇଁ ଛାଇଁ ହେଇକି ମେସିନ୍ ଚାଲିଗଲା। 2 ଦିନ ଭିତରେ ଆମ ଦେଶର କାମ ଖତମ। ଜାପାନ ଆଶ୍ଚର୍ଯ୍ୟ ହେଲା। ଜାପାନ କହିଲା ଆମର ବର୍ତ୍ତମାନ ପୁଣି ଦେଶ ଆମର କ'ଣ କଲେ, ଆମ ଦେଶ ପୁଣି ତା ଦେହରୁ ମେସିନ୍ ମଗେଇବା ଆରମ୍ଭ କଲେ। ଜାପାନ ଆଶ୍ଚର୍ଯ୍ୟ। ଜାପାନ କହିଲା ତମ ଦେଶ 2 ଦିନ ଭିତରେ ଚୋର ଧରା ପଡ଼ିଗଲେ। ଜାପାନ ଆମ ବୈଦେଶିକ ମନ୍ତ୍ରୀଙ୍କୁ ଡାକିଲା ସମ୍ମାନ କରିବାକୁ, କହିଲା ତମେ ଗୋଟିଏ ଦେଶ, ହଏ ଆମ ଦେଶରେ ମାସ ମାସ ଲାଗିଯାଉଛି, ତମ ଦେଶରେ 2 ଦିନେ ଧରା ପଡ଼ିଗଲା, ତାମାନେ ତମ ଦେଶରେ କରପସନ୍ ନାହିଁ। ଆମ ବୈଦେଶିକ ମନ୍ତ୍ରୀ ଟିକେ ତାଙ୍କ ଆଡ଼କୁ ଦେଖିଲେ, ଆଖି ଛଳଛଳ କରିଦେଲେ, କହିଲେ 2 ଦିନେ ଧରା ପଡ଼ିଲା ବୋଲି ତମେ କେମିତି ଜାଣିଲ? ଇଏ କହିଲା ତମର ପୁରା ମେସିନ୍ ପୁଣି ଡିମାଣ୍ଡ ହେଉଛି, ତମେ ମାଗିଛ ନା? ନାଇଁ ନାଇଁ, ଆମେ ଯେଉଁଦିନ ରାତିରେ ସବୁ ଦେଶରେ ମେସିନ୍ ଲଗେଇଲୁ, ସକାଳକୁ ସେ ମେସିନ୍ ଆଉ ନାହିଁ। ସେଦିନଠୁ ଜାପାନ ଆଉ ମେସିନ୍ ତିଆରି କରିବା ବନ୍ଦ କରିଦେଇଛି। ଆଉ ଆମ ବୈଦେଶିକ ମନ୍ତ୍ରୀ ଘଣ୍ଟାକୁ ଘଣ୍ଟା ତାଙ୍କୁ ଖାଲି ଲେଟର ଲେଖୁଛନ୍ତି, ନୂଆ ମେସିନ୍ ଆସିଲେ ମାନେ ଆମ ଦେଶକୁ ଆଗ ପଠେଇ ଦିଅ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ।